ଆଜି ଓଡ଼ିଶା ଆସିବେ ମହାମହିମ। 5 ଜିଲ୍ଲାରେ ବିତାଇବେ 6 ଦିନ। ଯାଜପୁରରେ ବିରଜା ଦର୍ଶନ ସହ ପୁରୀ ଶ୍ୱେତଗଙ୍ଗାରେ ପିଣ୍ଡଦାନ ପାଇଁ ବ୍ୟାପକ ଆୟୋଜନ। ଫକୀରମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ବି ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱର ଉପକଣ୍ଠରେ କିନ୍ନର ଅଞ୍ଜଳିଙ୍କୁ ହତ୍ୟା। ପିପିଲି ଥାନା ଶିଫା ନିକଟରେ ଛିଡ଼ା ହୋଇଥିବା ବେଳେ ଛୁରୀ ଭୁସି ମାରି ଦିଆଯାଇଥିବା ଅଭିଯୋଗ। ମୃତ କିନ୍ନରଙ୍କ ଘର ସାଲେପୁର, ରହୁଥିଲେ ଭୁବନେଶ୍ୱରରେ। ହତ୍ୟାର କାରଣ ଖୋଜୁଛି ପୋଲିସ। ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ଘରୁ ଲୁଟ୍। କେନ୍ଦୁଝର ବାଂଶପାଳ ଶୁଆକାଟି ଫାଣ୍ଡି ବାୟାପଣ୍ଡାଧର ଗାଁରେ ସଶସ୍ତ୍ର ଡକାୟତି। ପାଣି ମାଗିବା ବାହାନାରେ ଘରେ ପଶିଲେ 8 ମୁଖା ପିନ୍ଧା ଦୁର୍ବୃତ୍ତ। ଘରେ ପଶି 6,80,000 ଟଙ୍କା ସହ 11 ଲକ୍ଷର ସୁନା ଗହଣା ଲୁଟ୍ ଅଭିଯୋଗ। ଚୌଦ୍ୱାର ଜେଲ୍ରେ ପୁଣି କଏଦୀଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ଜେଲ୍ ଭିତରୁ ଉଦ୍ଧାର। କଟକ ରେଞ୍ଜ ଜେଲ୍ ଡିଆଇଜି କହିଲେ ଆତ୍ମହତ୍ୟା। ବୋଲଗଡ଼ ଅଞ୍ଚଳର ଜଣେ କଏଦୀଙ୍କ ବି କିଛିଦିନ ତଳେ ହୋଇଥିଲା ରହସ୍ୟଜନକ ମୃତ୍ୟୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ତାମଡ଼ା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। 23 ଟିକିଆ ହାତୀ ପଲ ଦେଖି ଆତଙ୍କିତ ଗ୍ରାମବାସୀ। 10 ଦିନ ହେବ ଘର ପାଖ ଗାଁ ଜମିରେ ବୁଲୁଛନ୍ତି ହାତୀପଲ। ହାତୀ ଘଉଡ଼ାଇବାକୁ ନାକେଦମ ବନ ବିଭାଗ। ଟ୍ରମ୍ପଙ୍କୁ ଖାମେନେଇଙ୍କ ନାଲି ଆଖି। ଇରାନ ଉପରେ ଆମେରିକା ଆକ୍ରମଣ କଲେ ହେବ ରିଜିଓନାଲ ୱାର। ସର୍ବୋଚ୍ଚ ନେତା କହିଲେ, ଦେଶର ତୈଳ ଭଣ୍ଡାର କବ୍ଜା କରିବାକୁ ଉଦ୍ୟମ କଲେ ଆମେରିକାକୁ କରିଦେବୁ ସବୁଦିନ ପାଇଁ ବର୍ବାଦ। ଏବଂ ଭାରତ ସାଙ୍ଗେ ଖେଳିବନି ପାକିସ୍ତାନ। ଆଗାମୀ ଟି20 ୱାର୍ଲଡ କପ୍ କ୍ରିକେଟରେ ଇଣ୍ଡିଆ ସହ ମ୍ୟାଚ୍କୁ ବୟକଟ୍। ପିସିବି ସହ ଆଲୋଚନା ପରେ ନିଷ୍ପତ୍ତି। ତେଣେ 19 ବର୍ଷରୁ କମ୍ ବିଶ୍ୱକପ୍ କ୍ରିକେଟରେ ପାକିସ୍ତାନକୁ ହରାଇ ସେମିରେ ଭାରତ।